ମୋତେ ବି ମୁଟା ଦବ।
ପପାଙ୍କୁ ନେଇକି ଦିଆ।
ଏଇଟା ପପାଙ୍କୁ ଦେ।
ମାସ୍କ ଫାସ୍କ ପିନ୍ଧିଲାକୁ ପୁରା ହିରୋ ଭଳିଆ ଲାଗୁଛି, ଚିହ୍ନି ପାରୁନାହାନ୍ତି ମୋତେ ବାକି।
ହେଇଗଲା UPI ID ଆପଣଙ୍କର ଏଇଟା ମୋବାଇଲ ନମ୍ବର @UBY। ଏଇଟା ହେଲା ଆପଣଙ୍କର UPI।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଟିକେ ବହୁତ ଶୀଘ୍ର ଉଠିଯାଇଛି। ଟାଇମ୍ ଦେଖନ୍ତୁ, 7:30 ହେଲା। ଆଜି ଶୀଘ୍ର ଉଠିଯାଇଛି। ଆଉ ଶୀଘ୍ର ଉଠିବାର ବି ରିଜନ୍ କିଛି ଥାଏ, ନହେଲେ ତ ଆପଣଙ୍କ ଭାଇ ସବୁଦିନ 10ଟା ବେଳେ ଉଠେ। ଏବେ କ'ଣ ପାଇଁ ଶୀଘ୍ର ଉଠିଛି? ତ ଆଜି ଶୀଘ୍ର ଉଠିଯାଇଛି। ଆକ୍ଚୁଆଲି କାଲି ରାତିରେ ଖାଇନଥିଲି, ଏବେ ବହୁତ ଜୋରସେ ଭୋକ ଲାଗୁଛି, ସେଇପାଇଁ ତ ଖାଇବା ପାଇଁ ଆଜି ମୁଁ ସ୍ପେଶାଲ୍ ଏଥିରେ କରିଦେଇଛି ଟିକେ, ମାନେ ବଡି ମେଣ୍ଟେନାନ୍ସ ବି ଟିକେ ରଖିତେ ହେଉଛି, ନହେଲେ ଫିଟ୍ ହେବିନି। ତ ବର୍ତ୍ତମାନ ଖାଉଛି, କାହିଁ କିଛି ଦେଖାଉନି। ବୁଟ ହେରିକା କିଛି ପାଣିରେ ବତୁରି ଦେଇଛି। ସକାଳୁ ଉଠୁଛି, ଏଥିରେ ବୁଟ ଖାଉଛି। ତ ଆପଣମାନେ ଭାବୁଥିବେ ପଛରେ କାହାନ୍ତି, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେମିତିଆ ବାବାନ, ଗୀତା, ମା କେହି ବି ନାହାନ୍ତି। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଗୀତା, ବାବାନ, ମା କୁଆଡ଼େ ଯାଇଛନ୍ତି? ଗୀତା, ବାବାନ, ମା ଯାଇଛନ୍ତି ହସ୍ପିଟାଲ। କାହିଁକି ନା ଆମେ ଯାଇଥିଲେ ଯେ ମୋ ଭଉଣୀର ସଦକିଆକୁ। ବାସ୍ ଆପଣଙ୍କ ସପୋର୍ଟ ଆଉ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଆରାମସେ ଡେଲିଭରି ହେଇଯାଇଛି। ସେ ପୁଣି ପୁଅ ପିଲା। ପୁଅ ହଉ କି ଝିଅ ହଉ, କିଛି ମୋର ସେମିତି ସମ୍ପର୍କ ନଥିଲା। ବାସ୍ ନର୍ମାଲ୍ ହେଇଯିବାଟା ସେଇଟା ହିଁ ସବୁଠୁ ଭଲର ଥିଲା। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ସବୁବେଳେ ଆମ ଏ ଗରିବ ଫ୍ୟାମିଲି ପାଇଁ ଥାଉ। ଆଉ ତ ଓଡ଼ିଶାରେ ତ ମ୍ୟାକ୍ସିମମ୍ ଲୋକ ମୋ ଟାଇପ୍ରେ, ଯେ ମିଡ଼ିଲ୍ କ୍ଲାସ୍ ଲୋକ, ଯେ ନିଜେ ଖଟିକି ଖାଆନ୍ତି। ତ ମୋ ଫ୍ୟାମିଲି ମେମ୍ବର ବି ସେଇ ଟାଇପ୍ରେ, ତ ସେଇ ଲାଗି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଖାଲି ମୁଁ ଭିଡ଼ିଓ କରୁଛି କେବଳ ପଇସା କମେଇବା ପାଇଁ ନୁହେଁ କି ଗ୍ରୋ ବହୁତ ଶୀଘ୍ର କରିଯିବି ସେ ପାଇଁ ବି ନୁହେଁ। ବାସ୍ ମୋର ଗୋଟେ ଜିନିଷ ହେଉଛି ଏକ୍ସପିରିଏନ୍ସ ହେଉଛି, ଆପଣମାନେ ବି ଭଲ ପାଇବା ଦେଉଛନ୍ତି, ବାଟରେ ଯେଉଁଠି ଗୋଟେ ଦେଖିଲା ବେଳକୁ ବି କଥା ହେଉଛନ୍ତି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ପଇସା ତ ମୁଁ କମଉଛି, ଦୋକାନ ବି ଖୋଲୁଛି, ତ ପଇସା ପାଇଁ ମୁଁ ୟୁଟ୍ୟୁବକୁ ଆସିନି। ବାସ୍ ଗୋଟେ ଆପଣଙ୍କ ଭଲ ପାଇବା, ମୋତେ କିଏ କେଉଁଠି କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଫିର୍ ବି ମୋତେ ଚିହ୍ନି ପାରୁଛନ୍ତି, ଆଉ ତାଠୁ ବଡ଼ ଜିନିଷ ମୁଁ ଜାଣେନି ଆଉ କିଛି, ମାନେ ମୁଁ ଯାହା ଭାବିଛି। ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇଦେଇ ତାପରେ ଆଜି ବହୁତ ସାରା କଥା ଅଛି। ଯଦି ସମୟ ବି ମିଳିବ ଆମ ପଟି ଭଣଜା ପାଖକୁ ଆପଣମାନଙ୍କୁ ନେଇଯିବି, ନହେଲେ ବି ଆପଣଙ୍କୁ ମୁଁ ଫଟୋର ସେୟାର କରିଦେବି, ଫଟୋ କେମିତି ଦେଖାହେଉଛି। କଟି ଛୁଆ ଗୋଟେ, ମୁଁ ଯାଇଥିଲି ହସ୍ପିଟାଲ, ଅବଶ୍ୟ ବ୍ଲଗ୍ କରିନାହିଁ। ସବୁ ଛୁଆ ଏକା ପରି, ମୁଁ ଜାଣିପାରିଲିନି କିଏ କାହା ଛୁଆ। ଆମ ବାବାନି ବି ସେଇଆ ଥିଲା, ଛୁଆଟି ବେଳେ ବହୁତ ଗୁରା ଥିଲା। ହଉ, କଥା ହେବା ତ ବହୁତ ସାରା, ଦୁଇଟା ଖାଇଦେବି, ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଜୋରସେ ଭୋକ ହିଁ ଲାଗିଲାଣି। ଖାଇସାରେ ଆପଣ କେହି ବି ପ୍ଲିଜ୍, ମୋ ଭଉଣୀ ମୋ ଭାଇମାନେ ଭିଡ଼ିଓ କେହି ବି ସ୍କିପ୍ କରିବେନି। ଜଷ୍ଟ 2 ମିନିଟ୍ରେ ଖାଉଛି, ଆସୁଛି। ଖାଇ ଖୁଆଇକି ପୁରା ରେଡ଼ି ହେଇଗଲେଣି। ବର୍ତ୍ତମାନ ଗୀତା ହେରିକା ଏବେ ବି ଆସିନାହାନ୍ତି, ଗୀତା ମା ବାବାନ ଯାଇଛନ୍ତି। ବର୍ତ୍ତମାନ ମୁଁ ମାର୍କେଟ ଯିବି, ଖରା ବି ବହୁତ ଜୋରସେ ଆସିଲାଣି, ତ ସେଥିଲାଗି 7ଟା ଯିବି ମାର୍କେଟିଂ। ଖାଲି ମୋ ଦୋକାନ ମାର୍କେଟିଂ ହେରିକା ଅଛି, ଆଉ ଟିକେ ବ୍ୟାଙ୍କ କାମ ଅଛି। ଏ ଗାଡ଼ି ଆଣିଥିଲି, ଏବେ ବି ଡକୁମେଣ୍ଟ ଟୋଟାଲି ଆହୁରି ବହୁତ କିଛି ବାକି ଅଛି, ତାକୁ ସେଇ ଡକୁମେଣ୍ଟ ଗୁଡ଼ା ଦେଇ ଦେବା ପାଇଁ ପଡ଼ିବ। ଆଉ ତ ଟିକେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଭାଇ ଟିକେ ରିଲ୍ସ ଭିଡ଼ିଓ ଟିକେ କରେ। ତ ବର୍ତ୍ତମାନ ମୁଁ ରିଲ୍ସ ଭିଡ଼ିଓ କରିଦେବି, ଯେ ସେମାନେ ଆସିଲେ ବି ଆପଣଙ୍କୁ ଦେଖେଇବି ଯେ ସେତିକି ଭିତରେ ଆସୁଛନ୍ତି, କାହିଁକିନା ଗଡ଼ରେଜ ଚାବି ଗୀତା ପାଖରେ। ମାନେ ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍। କ'ଣ କରିବି, କିଛି ଉପାୟ ନାହିଁ। ନହେଲେ ସ୍ତ୍ରୀ ଲୋକମାନେ ତ ଦେଖୁଛନ୍ତି, ବହୁତ ପିଟିବେ। ସେଥିଲାଗି ସବୁ ମୁଁ ଏକା ନୁହେଁ, ସମସ୍ତ ସ୍ୱାମୀ ଡରି ଡରି ଆମେ ରହୁଛେ। ମାନେ ୟା ପାଇଁ ଗୋଟେ ନବୀନ ବାବୁକୁ କହିକି କିଛି ଗୋଟେ ସ୍ୱାମୀମାନଙ୍କୁ ଗୋଟେ ନିହାତି ଗୋଟେ ଅଧିକାର ଦେବା କଥା। ଏତେ ଦୁଃଖ ସିଚୁଏସନ୍ ଆଉ ରହି ହେଉନି ନା କ'ଣ? ମୋ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ସେଇଟା ଠିକ୍ କରିବା ନା କ'ଣଟା କରିବା କୁହ। ତ ଠିକ୍ ଅଛି, ଆପଣମାନେ ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ। ମୁଁ ଟିକେ ଖାଲି ମେକଅପ୍ ନେଇ ଦେଇକି ଇନଷ୍ଟାଗ୍ରାମରେ ନା ସରି ରିଲ୍ସ ଭିଡ଼ିଓ କରିବି। ତ ଆପଣମାନେ ଯେଉଁମାନେ ବି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ତଳେ ଲିଙ୍କ୍ ଅଛି, ଯାଇକି ଶୀଘ୍ର ଶୀଘ୍ର ଫଲୋ କରିଦିଅନ୍ତୁ। ଭାଇର କିଛି ୟୁନିକ୍ ଭିଡ଼ିଓ ଆସୁଛି। ତ ଆପଣ ତ ଫଲୋ କରୁନାହାନ୍ତି, କ'ଣ ୟୁନିକ୍ ନା ଆଳୁ କିଛି ଦେଖୁନାହାନ୍ତି। ୟୁଟ୍ୟୁବରେ ଦେଖିଲେ ଖାଲି କ'ଣ ହେବ? ଆରେ ଇନଷ୍ଟାଗ୍ରାମରେ କିଛି ଫଲୋ କର। ତ ଏକାଥରକେ ଆମେ ମାର୍କେଟର ଭେଟ ହେବା, ନହେଲେ ଗୀତା ଯଦି ଆସି ହେଉଛି ତା ସହିତ ଭେଟ କରିବା। ଠିକ୍ ଅଛି, କେହି ବି ଭିଡ଼ିଓ ସ୍କିପ୍ କରିବେନି। ବର୍ତ୍ତମାନ ଆସିକି ଆମେ ବ୍ୟାଙ୍କ ପହଞ୍ଚିଗଲୁଣି। ବ୍ୟାଙ୍କ ଭିତରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, କ'ଣ କ'ଣ ପ୍ରୋସେସ୍ ମୋର ରହୁଛି।
ହେଲା ନା?
ଚାପା କରିସାରିଲୁଣି।
ସେଇ ତ ଚାପିଦେଲା, କହିଲେ ଶଳା ଯଦି କିଏ ମନା କରିବ ମୁଁ ଖାଇଯିବି। ମୁଁ ବ୍ୟାଙ୍କ ଭିତରେ ବସିଛି, ବାପୁ ତାର ଯାଇଛି ଭିତରେ କାମ କରିବା ପାଇଁ। ମାନେ ମୁଁ ଜାଣିନି ଏତେ ବ୍ୟାଙ୍କ ବିଷୟରେ, କ'ଣ କ'ଣ ପ୍ରୋସେସରେ ମୁଁ ଟିକେ ଜାଣିନି, ସେଥିପାଇଁ ବାପୁକୁ ନେଇକି ଆସିଥିଲି। ବାପୁ ତାର ସବୁ ପ୍ରୋସେସ୍ କରୁଛି। ପୁଣି ୟା ପରେ ପୁଣି ଯିବି କେଉଁଠି? ଜିଓ ମାର୍ଟ। ହେଇଗଲା, ଅପଡ଼େଟ୍ ହେଇଗଲା। ଏ ଶଳା ମୁଁ ଚୋର ନାଗି ସେ ମୋତେ ଡାକିଲେଣି ତା ଭିତରେ ଚୋରି କରିବେ ବୋଲି। ଟିକେ ଯାଉଛି ଆସୁଛି।
ହେଇଗଲା UPI ID ଆପଣଙ୍କର ଏଇଟା ମୋବାଇଲ ନମ୍ବର @UBY। ଏଇଟା ହେଲା ଆପଣଙ୍କର UPI। ଏବେ ଦେଖନ୍ତୁ, ଏଇଠି କ'ଣ ଦେଖାଉଛି? UPI ID ଦେଖାଉଛି। କିଛି ସମୟ ପରେ ଦେଖିବେ।
ଆଚ୍ଛା।
ହେଲା?
ଆଜ୍ଞା।
ଦେଖିଲା ପରେ କ'ଣ କରିବେ ଆପଣ? ଏଇ ମ୍ୟାନେଜ ଗୋଟେ ଲେଖା ହେଇଛି। ମ୍ୟାନେଜକୁ ଯିବେ। ଏ ମେସେଜ ଆଉ ଆସିବନି ସେତେବେଳେ।
ଆଚ୍ଛା, ବ୍ୟାଙ୍କ ତ ଆସିଥିଲେ, ଆପଣମାନେ ଦେଖିଲେ କେତେ ସାରା ଆମକୁ ସେ ହେଲ୍ପ କଲେ। ମାନେ ଏମିତିକା ବି ଲୋକ ଅଛନ୍ତି। ଦେଖନ୍ତୁ, ମୁଁ ବ୍ୟାଙ୍କର ଷ୍ଟାଫ୍ ମାନଙ୍କୁ ବହୁତ ବିରକ୍ତି ହୁଏ, କିନ୍ତୁ କିଛିଟା ବି ଲୋକ ଅଛନ୍ତି ଯିଏ ଲୋକଙ୍କ ଭଲ ପାଇଁ ଥାଆନ୍ତି। ତ ଖରା ବି ବହୁତ ଜୋରସେ କାଟିଛି। ଆମେ ବର୍ତ୍ତମାନ ଟିକେ ଯିବା, କେଇଠି ଯିବା? ଜିଓ ମାର୍ଟ। ଜିଓ ମାର୍ଟ ପୁଣି ଯିବା, କ'ଣ କ'ଣ ଆଇଟମ୍ ଆଣିବା। ମୁଁ କିଛି ମୋର ଓନ୍ଲି ଦୁଇଟା ଜିନିଷ ଆଣୁଛି। ତ ଆପଣମାନେ ଥାଆନ୍ତୁ ଭିଡ଼ିଓରେ, କ'ଣ କ'ଣ ଆଣିବା ନାହିଁ ଆପଣଙ୍କ ସହିତ ସେୟାର କରୁଛି। ଏଗୁଡ଼ା ଏଇଠି ରଖିବୁ, ନେଇକି ଯିବୁ। ବର୍ତ୍ତମାନ ଜିଓ ମାର୍ଟ ପହଞ୍ଚିଗଲେ। ଏଇଟା ନେଇକି ଚା ଟିକେ ମୁଁ ଟିକେ ଆସିଛି ଡିଓ କାଉଣ୍ଟରକୁ। ବାପୁ ବି ଆସିଛି, ସେ ଗାଇବ କରିକି ଦୁଇଟା ତିନିଟା ନେଇଗଲାଣି। ମୁଁ ବି ଜାଣିନି ଭଲ ସେଣ୍ଟ କେଟା। ଫଗ୍ଟା ନାମ ଚାଲିଛି ବା, ଫଗ୍ଟା ନେଇଯା। ଫଗ୍ ରହୁଛି ବାଇ ୱାନ୍ ଗେଟ୍ ୱାନ୍ ଅଛି। ମାସ୍କ ଫାସ୍କ ପିନ୍ଧିଲାକୁ ପୁରା ହିରୋ ଭଳିଆ ଲାଗୁଛି, ଚିହ୍ନି ପାରୁନାହାନ୍ତି। ବାପୁ ଏଠି ଗାଇବ କରିବାର ଫୁଲ୍ ବ୍ୟସ୍ତ ଅଛି। ନେଇଯିବୁ କି? ମୋତେ ଟିକେ ମାରିଦେ, ଫ୍ରି ଜିନିଷ ଟିକେ ମାର, କାହିଁକି କଞ୍ଜୁସ ହଉଛୁ? ଫ୍ରି ଜିନିଷ କାହାକି ଛାଡ଼ିବା କଥା ନୁହେଁ ଟୋଟାଲି। ଏଇଠି ଏଇଠି ସିଗ୍ନେଚର। ହାଁ।
ଏଇଟା ଅଛି।
ବେକାର ବେକାର। ଫଗ୍ ଭଳିଆ ବ୍ରାଣ୍ଡ ନାହିଁ ନା କ'ଣ? ପଖାଳ।
One hour later.
ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି। ତ ଟାଇମ୍ ଦେଖନ୍ତୁ କେତେ ହେଲା, 2:33। ମାନେ ଆଉ ସମୟ ମୋ ପାଖରେ ନାହିଁ। କ'ଣ କ'ଣ ନେଇକି ଆସିଲି ମୁଁ ଆପଣମାନଙ୍କୁ ଦେଖାଉଛି। ବାବାନ ଛୁଆ, ତନେ ଗୋଟେ ଜିନିଷ ଆଣିଛି, ଖାଇବୁ ନା? ଆଁ, କିସ ଖାଇବୁ? ବାର ଝୁଲାର କୋଟି। ଏଇଠିକି ଆଣ। ବାବାନ ଛୁଆ, ଖାଇବୁ ନା? ଆଣ୍ଟିକୁ ଟିକେ ହାଇ କହିଦେ ଭଲସେ। ହଉ। ବାବାନ ଆଜି ମନ ଭଲ ନାହିଁ, ମନ ଭଲ ନାହିଁ ନା?
ଓଟା କେଉଁଠୁ ଆଣିଲ, କେଉଁଠୁ?
ଗୋଟେ ପଡ଼ିଥିଲା ରାସ୍ତାରେ।
ତମେ ତ ଏଥରକ ଆଣିବା କଥା ନା।
ନା, ତୋ ବାପା ଦେଲା।
ଏଇ ଏଥରକ ଆଇସ୍କ୍ରିମ୍ ଥଣ୍ଡା ଫଣ୍ଡା ଏଥରକ ତ ଆଣିବା କଥା ନା।
ଏଇଟା ଗୋଟେ ଡେଲି ମାର୍ଟରୁ ଆଣିଛି।
ତାର ଗୋଟେ ଜିଓ ମାର୍ଟରୁ ବୋଧେ।
ବାବାନ ଛୁଆ, ଟିକେ ଆଣ୍ଟିକୁ ଟିକେ ହାଇ କହିଦେ। ନା, ଆଇସ୍କ୍ରିମ୍ ଦେବିନି? ଆଇସ୍କ୍ରିମ୍ ଖାଇବୁ ନା? ଡି ଫ୍ରିଜରେ ରଖିଛୁ ତ, ବଢ଼େଇ ଦେଇଛୁ ନା?
ଯାଉ ସରଫ ଆସିଗଲା।
ପୁରା 6।
ହେଁ?
ପୁରା 6 କରିଦେବି।
ବଢ଼େଇଛୁ ନା ବଢ଼େଇନୁ?
ବଢ଼େଇ।
ପୁରା ଯାଉ ପୁରା।
ପୁରା 6 କରିଦେବି।
ସର୍ଫ ଆଣିଦେଇଥିବେ, ଲୁଗା କାଚିବାର ପୁରା ମାହିର।
କିଷାନ ଟମାଟୋ।
ଏଟା କେଉଁଠୁ ଆଣିଲ, କେଉଁଠୁ କି ମାନେ?
ପଡ଼ିଥିଲା ରାସ୍ତାରେ।
ଜିଓ ମାର୍ଟରୁ ନା କେଉଁଠୁ? ତମେ ଏଟା ଆଣିବା କଥା ନୁହେଁ।
ରାସ୍ତାରେ ପଡ଼ିଥିଲା। ଆମ ରାସ୍ତାରେ ପଡ଼ିଥିଲା, ନେଇ ଆସିନି।
ହଁ, ଆଣିଲ କିସ୍ ପାଇଁ?
ମୋର ଆଣିନି, ମୋର କାମ ଅଛି, ମୋର ଆଣିନି। କୋଠି ଗାଧେଇ ସାରିଛୁ ନା? ଚାଲ ଗାଧେଇବା।
ଅଛି ନା କିସ?
ତ ସାଙ୍ଗମାନେ, ମୁଁ ଆଉ ବେଶୀ ଡେରି କରିବିନି, ମୁଁ ଗାଧେଇ ଆସେ। ଗାଧେଇ ଆସିକି ଭୋକ ବି ବହୁତ ଜୋରସେ ଲାଗିଲାଣି, ତାପରେ ପୁଣି କଥା ହେବା। ପୁରା ହାଇ ସ୍ପିଡ଼ର ବର୍ତ୍ତମାନ କଥା ହେଉଛି।
ଓଟା ପୁରେଇ
ତ ସରି, ମୁଁ ଶୀଘ୍ର ଗାଧେଇକି ଆସୁଛି, କଥା ହେଉଛି। ଆଇସ୍କ୍ରିମ୍ ନେ। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି ଆଉ ଭୋକ ବହୁତ ଜୋରସେ ଲାଗିଲାଣି। ଖାଇବା ଦେଖନ୍ତୁ କ'ଣ କ'ଣ ହେଇଛି। ପୁରା ଅଣ୍ଡା ହେଇଛି, ମାଛ ହେଇଛି। ବାବାନ ପୁରା ଖାଇସାରିଲାଣି। ବାବାନ ଖାଇସାରିଲୁଣି? ବାବାନ ପୁରା ସେଇ ଯେ କି ସେ ଉଦୁଣ୍ଡି ସୀତାର ଯେମିତିଆ ତା ପୁଅଟା ପିନ୍ଧିଥିଲା ନା ଡ୍ରେସ୍, ଇଏ ପୁରା ସେଇଭଳିଆ ଦେଖାଯାଉଛି। ମାନେ ବାବାନ ଦେଖା, ହେଇ ଦେଖ, ଉଦୁଣ୍ଡି ସୀତା ତା ପୁଅ। ତ ମୁଁ ଖାଇସାରେ ଜଷ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭୋକ ବହୁତ ଜୋରସେ ଲାଗିଲାଣି। ବାପା ଯୋଉ ଆଣ୍ଟିଙ୍କୁ ଟିକେ ହାଇ ଟିକେ କହିଦିଅ, କହିଦିଅ। ଆଇସ୍କ୍ରିମ୍ ଦେମିନି। ଦେଖିବା ଆଜି ଆଇସ୍କ୍ରିମ୍ ଟିକେ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇମି, କେମିତି ଟେଷ୍ଟ ଅଛି।
ହାଏ ଆଣ୍ଟି, ଆଉ କାହିଁ ଆସୁନି?
ହେଁ।
ସସ୍ମିତା କଣ ପଚାରୁଛୁ, କହୁଛୁ ମାଲୋ, ତୁ ତ ଆଉ କାହିଁ ମୋବାଇଲ ଆସୁନି, ଆଉ ହାଇ ବୋଲି ତ କାହିଁ କହୁନୁ?
ତୋର ଗର୍ବ ହେଇଗଲାଣି, ସେଥିପାଇଁ ଆଉ କହୁନୁ।
କହୁଛୁ ଲୋ, ହାଇ ଆଣ୍ଟି, ଆଉ ତ କାହିଁ କହୁନି। ମାନେ ମୁଁ ରାଗି ଯାଇଛି ଲୋ।
ବର୍ତ୍ତମାନ ଆମେ ଖାଇ ଖୁଆଇକି ଟିକେ ରେଷ୍ଟ ନେଇଥିଲେ। ତ ରେଷ୍ଟ ନେଇଥିଲେ ମାନେ କ'ଣ, ଗୋଟେ ଫିଲ୍ମ ଆମେ ଦେଖୁଥିଲେ। ତ ଧୋନି, ମୁଁ, କଟି। ତ ଫିଲ୍ମଟା ନେମ୍ କ'ଣ ଧୋନି ଏଇ କହିବେ, ଖିଲାଡ଼ି। ତ କେମିତି ଲାଗିଲା ଫିଲ୍ମଟା?
ମସ୍ତ ଲାଗିଲା।
ପୁରା ଖିଲାଡ଼ି ମାନେ ସାଉଥ୍ ମୁଭି ତ, ଅକ୍ଷୟ କୁମାର ସାଉଥ୍ ମୁଭି। ତ ସେଇ ଖୁସିରେ ମୁଗ୍ଧ ହେଇକି କଟି ସମସ୍ତଙ୍କୁ କ'ଣ ଦେଉଛି, କଟି ଦେବନି, ମୁଁ ଦେଉଛି। ଯେଉଁ ଆଇସ୍କ୍ରିମ୍ଟା ଆଣିଥିଲେ, ସେଇ ଆଇସ୍କ୍ରିମ୍ଟା ବର୍ତ୍ତମାନ ଆମେ ସବୁ ମିଶିକି ଖାଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ଆପଣମାନେ ଯିଏ ବି ଖାଇବା ପାଇଁ ଇଚ୍ଛା ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଚେକ୍ କରନ୍ତୁ। ଏଇ ବାବାନ ତ ଉଠିଲାଣି ଆଇସ୍କ୍ରିମ୍ ଆଣିବା ପାଇଁ। ବାବାନ, ଶୀଘ୍ର ନେଇକି ଆ। କେକ୍ ଟିକେ ଖାଇଦେବା, ଖରାରେ ଟିକେ ମୁକ୍ତ ହେଇଯିବା। ପୁଣି ନେକ୍ସଟ ଦିନ ଆଉ ଗୋଟେ ନୂଆ ମୁଭି ଆଣିବା। କହ, କି ମୁଭି ନେକ୍ସଟ ଦିନ? ହେଁ, କିସ ମୁଭି ନେକ୍ସଟ କହ?
83।
83। ତୁ ଆଇସ୍କ୍ରିମ୍ ଖାଇବୁ କି?
ନା।
ଯା। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବା। ବେଶୀ ଦିଟା ଆଗ ନେଇ ଆସିଲାଣି, ଗୋଟେ ଗୋଟେ କେଟା କଟା ହେଇଥିଲା କି?
ଆଉ ଗୋଟେ କେଦିନ ଖାଇବ? ମୁଁ ଆଇନେ ନା।
ଏଇଟା ରଖିଦେ।
ମୁଁ ଆଇନେ ଖାଇବ ତ ନେଇ ଆଇଲୁ।
ବା, ସେଇଟା ରଖ ଶୀଘ୍ର ଯାଇକି।
ଏଥିରେ ରଖ, ଏଇଟା ଗୋଟେ।
ଏଠି ଧର।
ଖିଲାଡ଼ି।
ର ର, ସେମିତି ନୁହେଁ, ସେମିତି ନୁହେଁ। ପୁରା ଏଇଟା କିସ କମ୍ପାନୀ? କ୍ୱାଲିଟି। ବାବାନକୁ ଦେବନି, ସେଇଟା ନେଇକି ଫ୍ରିଜରେ ଦେ। ବା ଆଉ ଗୋଟେ ଆଣ, ଯା ଆଣ, ଗୋଟେ ଛୁରୀ ଆଣ, ଛୁରୀ ଆଉ ତାଟିଆ।
ବାବା ଛଡ଼ା ନେଇ ରଖ।
ସେଟା ରଖ, ଫ୍ରିଜରେ ନେଇକି ରଖ ଯା। ଗୋଟେ ଗୋଟେ ରଖିଦେ, ଆଉ ଗୋଟେ ଖାଇବା ଯା। ଇଏ ଆଣିଲାକୁ ମେଲ୍ଟ ହେଇଯିବ, ଥାଉ।
ଏ ଛୁରୀ ନାହିଁ।
ଆଉ
ଛୁରୀ ନାହିଁ।
ତୁ କଟି ଏଇଭଳିଆ ମତେ ଦବୁ, ପର ଡେ 150 ଟଙ୍କା ଲେଖା ଆଇସ୍କ୍ରିମ୍ ଖୋଇଦେବି। ଇଏ ଆଣିଲା କି ମେଲ୍ଟ ହେଇଗଲାଣି, ଥାଉ, ଆଉ ଆଣନା। ଆଉ ତାଟିଆ ଆଣ।
ରାଗିଗଲି।
ଖିଲ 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 ଖିଲାଡ଼ି ବା କାଟିବା କେମିତି ତୋର?
ଭାଇ, ଗୋଟେ ଚାମଚ ଆଣିକି ସେଟା ଗୋଟେ ଚାମଚ ଦେଇଥାଏ ନା?
ହେଇଗଲାଣି, ଥାଉ।
ହଁ।
ବାସ୍, ଥାଉ, ତାକୁ ରଖ, ରଖିଦେ।
ଦେମି ନା, ଖୋଜିକି କେଇଠି ଅଛି ଛୁରୀ।
ଭାଇ, ଏତେ ବିଲାତି କିଠୁ?
ଆଉ ତାଟିଆ ଆଣ।
ଆଉ ଚାଲ ଚାଲ, ଦଉଛି ଚାଲ।
ଖିଲ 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 ଖିଲାଡ଼ି। ଏଇ ଛୁରୀରେ ଆମର ଏବେ କେକ୍ କଟାଯିବ। ସେମିତି ନୁହେଁ ଛୁଆ, ଛି ଛି ଛି, ଏ ହଉଛି ଦେଖ। ସେମିତି ହଉ, ଇଏ ଜାଣିନି କିଛି।
ଚିରି ଦିଅ।
ଜାଣିଛୁ ନା ତୁ?
ହଁ।
ଭାଇ, ଏଟା ଗୋଟେ ଦେଇଥାଏ ନା, ଚାମଚ ଦେଇନଥାଏ ନା ଆଇସ୍କ୍ରିମର?
ହଁ, ସେଇଟାକୁ ତ ମୁଁ କହୁଥିଲି ଆଉ ତୁ ଜାଣିନୁ ଜାଣିନୁ ବେଳକୁ ହଉଥିଲୁ କାଇଁ? ଏ ଇଏଟା କାଇଁ କଣ ଏଇଟା ଏଇଠି ଦେ।
ସବୁ କାଟିଦେଲେ। ବାବାନ ପୁରା ପାଚିକି ରହିଛି। ଆ ନା, ଟିକେ ଦୂରକୁ ଯା ଗୋଟେ।
ସେ ପିତାଟା ଟିକେ ଖାଇଦେନି, ମୋ ପାଟି ପୁରା ଖରାପ ହେଇଗଲା।
ଆଗେ ଧନିଆ ହେଇକି ଛୁଆ ନେଇକି ଦିଆ।
ସମସ୍ତେ।
ଟିକେ ଭାଇ ବି ଟିକେ ଟିକେ ଚାଟି ଦଉଛନ୍ତି।
ମତେ ଯଦି ସରୁଟା ଦବୁ ମୁଁ ଏଇରକମ ମୋଟା ଦବ।
ମତେ ବି ମୋଟା ଦବ।
ତ ପପାଙ୍କୁ ନେଇକି ଦିଆ।
ଏଇଟା ପପାଙ୍କୁ ଦେ।
ସାର୍ କିଛି କାଟିଦିନି।
ମୁଁ ମୋ ନିଜେ କାଟିକି।
ପକେଇଦେଲା ନା?
କିଛି କହିଲା, କିଛି ହେଲା, ପକେଇଦେଲା।
ଓଟି ତୁ ଏଇଟା ନେ, ତୁ ଏଇଟା ନେ, ମୋ ନାଗି ଆଣ ନା ବାବାନକୁ ଏଇଟା ଦେ। ମେଲ୍ଟ ହେଇଗଲା ଆଙ୍କ ସହିତ।
ଭାରି ଟେଷ୍ଟି।
କିସ ହେଲା? ପକେଇ ଦେଇକି କିସ କଲା ଅଟିନେ।
ବଡ଼ଟା ଦେ। ଥାଉ ଥାଉ, ମେଲ୍ଟ ହେଇଗଲାଣି ଆଉ ଦେ।
ମେଲ୍ଟ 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 ଜୀବନ ବୋଧେ ଖାଇନୁ ନା?
ପକେଇ ଦେଇକି ନେଇକି।
ଆଉ ମୁଁ କିଆଡେ ଯିମି ନା, ମୁଁ ନିଜେ କାଟିମି।
ଏକାଥରେ ସବୁଟା କାଟି।
ତୁ କଟି ନ ଖାଉ ତ, ତୋର ମେଲ୍ଟ ହେଇଗଲାଣି, ତୁ ସେଇଭଳିଆ ହଉଥା।
ନିଅ ନିଅ, ଧର।
ଏଟା କିଛି କରିମି?
ଏଟା ନେଇକି ରଖିବୁ।
ଧର।
କଟି ଖାଇବ ବୋଲି ହଁ ହଁ ଡାକିଲେଣି। ଧନୀ, କେମିତି ଟେଷ୍ଟ ଅଛି ନା ନାହିଁ?
ଟେଷ୍ଟ ଅଛି।
ହାଁ?
ଟେଷ୍ଟ ଅଛି।
ନା ନା, ତମେ ଗୋଟେ ୟା ପରେ ମଗେଇବ। ତ ସାଙ୍ଗମାନେ, ଆମେ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେଉଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିଦେବେ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବା।
ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.